ସାହିଯାତରେ ରାମ-ରାବଣ ଯୁଦ୍ଧ। ବୀରବାଦ୍ୟରେ କମ୍ପିଲା ପୁରୀର ସାହିଦାଣ୍ଡ। ବାଲିସାହି ପକ୍ଷରୁ ବାହାରିଥିଲା ଯୁଦ୍ଧ ରାବଣ। ସାହି ପରିକ୍ରମା କରିବା ପରେ ହରଚଣ୍ଡୀ ସାହିରେ ମଧ୍ୟ ନିଜର କଳା କୌଶଳ ପ୍ରଦର୍ଶନ କରିଥିଲା। ପରେ ଗୌଡ଼ବାଡ଼ ସାହି ଜମ୍ବେଶ୍ୱରଙ୍କ ମନ୍ଦିରରେ ଥିବା ନିକୁମ୍ବିଲା ବଟମୂଳେ ଯଜ୍ଞ କରିବା ପରେ ଶ୍ରୀମନ୍ଦିର ପାର୍ଶ୍ୱଗଡ଼ ଛକ ନିକଟ ଭଗବତୀ କୋଟରେ ପଣା ଗ୍ରହଣ କରି ସ୍ୱର୍ଗକୁ ନିଶୁଣି ଓ ଶକ୍ତି ପ୍ରାପ୍ତ ହୋଇଥିଲା। ସେପଟେ ଶ୍ରୀରାମ ଓ ଲକ୍ଷ୍ମଣ ଶ୍ରୀମନ୍ଦିରରୁ ଜଗନ୍ନାଥ ବଲ୍ଲଭକୁ ବିଜେ କରିବା ପରେ ପରମ୍ପରା ଅନୁସାରେ ମଠ ପରିସରରେ ରାମ ଓ ଲକ୍ଷ୍ମଣଙ୍କ ସହ ଯୁଦ୍ଧ କରି ନିହତ ହୋଇଛି ଦଶଶିର। ଏହାସହ ରାମାୟଣ କାହାଣୀକୁ ନେଇ ରାମନବମୀ ଠାରୁ ପୁରୀରେ ଚାଲିଥିବା ସାହିଯାତର ଗୋଟିଏ ଅଧ୍ୟାୟ ଶେଷ ହୋଇଛି।
ଆଜି ଯେଉଁ ବଧ ରାବଣ, ତାର ହେଉଛି ଏଇଭଳିଆ ପରମ୍ପରା ରହିଛି। ବାଲିସାହିରୁ ବାହାରି ସେ ସର୍ବପ୍ରଥମେ ଜମ୍ବେଶ୍ୱରଙ୍କ ନିକଟରେ ନିକୁମ୍ବିଲା ବଟ ନିକଟରେ ଯଜ୍ଞ କରିବେ। ଯେଉଁ ରାମଲୀଳା ଆରମ୍ଭ ହେଲା, ପ୍ରଥମ ଦିବସରେ ବନ୍ଦାପନା ଏବଂ ଅନ୍ତିମ ଦିବସରେ ବନ୍ଦାପନା। ଆଜି ବନ୍ଦାପନା ସରିଲା ପରେ ରାବଣ ଯାଇ ତାର ପରାକ୍ରମ ଦେଖାଏ। ରାମ ଲକ୍ଷ୍ମଣ ଦ୍ୱୟ ତାକୁ ଶରବିଦ୍ଧ କରିଛନ୍ତି।
ଭାରତ ବର୍ଷରେ ଯେତେ ଜାଗାରେ ରାବଣକୁ ବଧ କରାଯାଏ, ସବୁ ଜାଗାରେ ରାବଣକୁ ପୋଡ଼ାଯାଏ। କିନ୍ତୁ ଆମ ରାବଣକୁ ପୋଡ଼ାଯାଏନି, ଆମ ରାବଣକୁ ସମ୍ମାନ ଦିଆଯାଏ। କାହିଁକି ଦିଆଯାଏ ନା, ରାବଣ ମହାଜ୍ଞାନୀ, ମହାପରାକ୍ରମୀ, କଳାପ୍ରେମୀ, ସଙ୍ଗୀତ ପ୍ରେମୀ, ବୀଣାବାଦକ, ତାନ୍ତ୍ରିକ, ମନ୍ତ୍ରିକ ଏବଂ କ୍ରୋଧିକ। ଏହି ସମସ୍ତ ଜିନିଷ ଯେତେବେଳେ ତା ଶରୀରକୁ ଶକ୍ତି ପଳେଇ ଆସିଲା, ତା ମନରେ ଗୋଟେ ଅହମ୍ଭାବ ସୃଷ୍ଟି ହେଇଥିଲା। ଯେଉଁ ଅହମ୍ଭାବ ସୃଷ୍ଟିଟା ହେଲା, ଭଗବାନ ତ କାହାର ଅହମ୍ଭାବକୁ କେବେ ରଖିପାରନ୍ତି ନାହିଁ। ସେଥିପାଇଁକା ଉତ୍ତମ ପୁରୁଷ ରାମଚନ୍ଦ୍ର ରୂପରେ ଧାରଣ କରି ମହାପ୍ରଭୁ କପଟ କରି ତାକୁ କପଟ କରି ମାରିଛନ୍ତି।
ଆମର ପିଲାବେଳୁ ଥିଲା ଗୋଟେ ଅଫସୋସ, ଆମେ ବନ୍ଧିବୁ ବୋଲିକା। ଆମ ମ୍ୟାରେଜ୍ ବାଦ ଆମେ ଏଇ ଜିନିଷକୁ ଆମେ ବନ୍ଧେଇବୁ। ଆମ ମ୍ୟାରେଜ୍ ହେଲା, ଆମେ ବନ୍ଧଉଛୁ, ମହାପ୍ରଭୁ ସେବା କରି ଚାଲିଛୁ। ଆଜି ବି 10 ବର୍ଷ ହେଲାଣି, 2015ରୁ 2025 ହେଇଗଲା।
ବାଲିସାହିର ଭୁଆସିକଙ୍କ ପାରମ୍ପରିକ ନୃତ୍ୟ ଓ ସମର କଳା ଦେଖଣାହାରୀଙ୍କୁ ରାତି ପାହିବା ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ବଚନିକା ସହ କୁହାଟରେ ରାବଣଙ୍କ ଅଭିନୟ ଦେଖିବାକୁ ଅପେକ୍ଷା କରିଥିଲେ ଦର୍ଶକ। ରାବଣ ପଛେ ପଛେ ଦୁର୍ଗା ମେଢ଼, କାଳୀ ମେଢ଼, ନବଶିରା, ସପ୍ତଶିରା, ନାଗା ମେଢ଼ ପ୍ରଦର୍ଶିତ ହୋଇଥିଲା।
ମହାପ୍ରଭୁଙ୍କର ଆଜି ରାବଣ ବଧ। ଆଜି ଆମର ବନ୍ଧୁସାହି ବାଲିସାହି ଆଖଡ଼ାରୁ ସମସ୍ତ ଭୁଆସିକ, ରାବଣ ଏବଂ ବହୁତ କିଛି ଜଗନ୍ନାଥ ସଂସ୍କୃତିକି ନେଇକରି ନାଗା ମେଢ଼, ବିଭିନ୍ନ ପ୍ରକାର ଗାଡ଼ି ଏ ଆଜି ଆମ ସାହିକି ଆସିଥାଏ। ଆମ ସାହିର ବନ୍ଧୁମାନେ ତା ପୂର୍ବରୁ ମଧ୍ୟ ପରଶୁରାମ ବନ୍ଧାଇ ତାଙ୍କ ସାହିକି ଯାଇଥାନ୍ତି। ଉଭୟ ଉଭୟକୁ ଆତିଥ୍ୟତା ଦେବା, ଉଭୟ ଉଭୟ ଭିତରେ ବନ୍ଧୁତା ସ୍ଥାପନ କରିବା, ଇଏ ଏକ ମୂଳ ସେତୁ।
ସାହିଯାତ ହେଲା ଆମର ପରମ୍ପରା, ମାନେ ଆମେ ଜଗନ୍ନାଥଙ୍କୁ ନେଇକରି ଏ ଯାତ୍ରା ଜଗନ୍ନାଥଙ୍କ ସୁରକ୍ଷା ପାଇଁକା। କେବଳ ଭୁଆସିକ, ନାଗା ମେଢ଼ ଏକୁ ନେଇକରି ଆମେ ସାହିଯାତ ପରମ୍ପରାଟାକୁ ଧରିଛୁ, ମାନେ ବଞ୍ଚିତ ହଉ।
ଆଜି ତ ମୁଁ ବହୁତ ଖୁସି ଅଛି। ଏଇଟା ମୋର ଛୋଟବେଳୁ ବି ମାନେ ଡ୍ରିମ୍ ଥିଲା, ଗୋଟେ ଆଶା ଥିଲା, ସେଥିପାଇଁ ଏଇଟା ଆଜି ବି ପୁରା ହେଇଗଲା। ସେଥିପାଇଁ ବହୁତ ଆଜି ଖୁସି ଅଛି। ମୁଁ ବହୁତ ଦିନ ହେଲାଣି ମାନେ ପ୍ରାକ୍ଟିସ୍ କରୁଥିଲି ସନ୍ଧ୍ୟାବେଳେ ଟାଇମ୍ରେ, ପୁଣି ମାନେ ତାଟି ମୁଁ ବାନ୍ଧିନଥିଲି ନା, ତଥାପି ଏଇଟା ଟିକେ ହାଲକା ବି ଅଛି, ବହୁତ ଫ୍ରି ଲାଗୁଛି ବି। ସେତେ ବି ମା ବି ସେତିକି ସାହାଯ୍ୟ ଦେଉଛନ୍ତି ବୋଲି ମୁଁ ଆଜି ମେଢ଼ ବନ୍ଧେଇ ପାରିଛି।
22ରେ ଗୌଡ଼ବାଡ଼ ସାହି ପକ୍ଷରୁ ସାହିଯାତର ଅନ୍ତିମ ଅଧ୍ୟାୟ ରାମାଭିଷେକ ନୀତିକୁ ପତିଆର ହନୁମାନଙ୍କ ଦ୍ୱାରା ପାଳନ କରାଯିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମେନ୍ଦ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।